କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ସଦର ଉପଖଣ୍ଡର ମିଳିତ ଥର ଅମଲା ମଞ୍ଚର ସମସ୍ତ ସଦସ୍ୟମାନେ କାର୍ଯ୍ୟରେ ଯୋଗ ନ ଦେଇ ଧାରଣାରେ ବସିଛନ୍ତି। ସେପରି ଜିଲ୍ଲାର ଅନ୍ୟାନ୍ୟ ଉପଖଣ୍ଡରେ ମଧ୍ୟ ଧାରଣା ଦିଆଯାଇଛି। ସେପଟେ ସାଧାରଣ ଲୋକମାନେ ପ୍ରଚଣ୍ଡ ଖରାରେ ବିଭିନ୍ନ କାମ ନେଇ ସରକାରୀ ଅଫିସକୁ ଆସି ନିରାଶ ହୋଇ ଫେରୁଛନ୍ତି। ଅମଲା ମଞ୍ଚର ଏକମାତ୍ର ଦାବି ସେମାନଙ୍କ ମୂଳ ଦରମା 9300 ସହିତ ଗ୍ରେଡ୍ ପେ 4200 ଟଙ୍କା ଓ ଲେବଲ 9 ଅନୁଯାୟୀ ସେମାନଙ୍କ ଦରମା ନିର୍ଦ୍ଧାରଣ କରିବା। ଏଥିପାଇଁ ସେମାନେ ପୂର୍ବରୁ ଦାବି ଜଣାଇବା ସହିତ 22/5/2023ରୁ 31/5/2023 ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ କରିଥିଲେ। ଏହାପରେ ସରକାର ସେମାନଙ୍କ ଦାବି ପୂରଣ ନ କଲେ 1/6/2023 ଠାରୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ସେମାନେ ସମୂହ ଛୁଟିରେ ଯିବେ ବୋଲି ଚେତାବନୀ ଦେଇଥିଲେ।
ମୁଁ ପ୍ରଭାତେନ୍ଦୁ ନାୟକ, ଜିଲ୍ଲା ରାଜସ୍ୱ ଅମଲା ସଂଘର ସମ୍ପାଦକ।
ଆଜି କାର୍ଯ୍ୟକ୍ରମ ବିଷୟରେ ଟିକେ।
ଆମେ ସରକାରଙ୍କୁ ଯେଉଁ ଆମର ଅଲ୍ଟିମେଟମ୍ ଦେଇଥିଲୁ, ଯେଉଁ ଆମର ଯେଉଁ ଦାବି, ପ୍ରମୁଖ ଦାବି ଥିଲା 9300, ଗ୍ରେଡ୍ ପେ 4200, ସେଇଟା ସରକାର ଆମକୁ 31 ତାରିଖ ଭିତରେ ଯେହେତୁ ପୂରଣ କରିପାରିଲେ ନାହିଁ, ତେଣୁ ଆମର ଯେଉଁ ଆଗରୁ ପ୍ରସ୍ତୁତି ହେଇସାରିଛି ଯେ ଆମେ 1 ତାରିଖରୁ ମାସ୍ ଲିଭ୍ରେ ଯେଉଁ ନେଇଥିଲୁ ନିଷ୍ପତ୍ତି, ତେଣୁକରି ଆମେ ଆଜି ଜୁନ୍ 1 ତାରିଖରୁ ମାସ୍ ଲିଭ୍ରେ ସମୂହ ଅମଲା ଯେତେ ଅଛନ୍ତି ଆମ ଜିଲ୍ଲାରେ, କେନ୍ଦୁଝର ଜିଲ୍ଲାର ସମସ୍ତ ଅମଲା, ସବୁ ବିଭାଗର ସମସ୍ତେ ଆଜି ଆମେ ମାସ୍ ଲିଭ୍ରେ ଯୋଗଦାନ କରୁଛୁ।
ମୋ ନାଁ ଗୀତାଞ୍ଜଳି ପାତ୍ର, ଓଡ଼ିଶା ଟ୍ରେଜେରୀ ଅମଲା ସଂଘର ଜଣେ ସଦସ୍ୟ ଏବଂ କେନ୍ଦୁଝର ଜିଲ୍ଲାର ସଭାପତି।
ଆଜି କାର୍ଯ୍ୟକ୍ରମର ଆଭିମୁଖ୍ୟ ବିଷୟରେ ଟିକେ କହିବେ।
ଆମେ ମେ 22 ତାରିଖରୁ କଳା ବ୍ୟାଚ୍ ପରିଧାନ କରିଥିଲୁ। ସରକାରଙ୍କୁ ଆମେ ନିବେଦନ କରିଥିଲୁ ଯେ ଆମେ କଳା ବ୍ୟାଚ୍ କରି ପ୍ରତିବାଦ ପ୍ରଥମେ କରିଥିଲୁ। ତାର ପ୍ରତିବାଦର ତାକୁ ଆମେ ଦେଇଥିଲୁ ସରକାରଙ୍କୁ ଯେ ତାର ଅଲ୍ଟିମେଟମ୍ଟି ଆମେ ପ୍ରେରଣ କରିଥିଲୁ, କିନ୍ତୁ ତାର କୌଣସି ଏପର୍ଯ୍ୟନ୍ତ ସମାଧାନ ହେଲାନି। ତାପରେ ଆମେ ସେଇ ଦିନଠୁ ଯେ ଜୁନ୍ 1 ତାରିଖ ଦିନ ଆମେ ସମସ୍ତେ ସମୂହ ଛୁଟିରେ ଯିବୁ ବୋଲି ଆଜି ଆମେ ସମସ୍ତ ଅମଲା, ପ୍ରତି କାର୍ଯ୍ୟାଳୟର ସମସ୍ତ ଅମଲା, ସବୁ ସଂଘର, ଚାରିଟି ସଂଘ ଏଠି ମିଳିତ ଭାବରେ ଆମେ ମିଳିତ ମଞ୍ଚ କରିଛୁ। ସମସ୍ତ ଅମଲାମାନେ ଆଜି ଆମେ ଏକତ୍ରିତ ହୋଇ ସମୂହ ଛୁଟିରେ ଅଛୁ। ସରକାରଙ୍କୁ ଆମେ ନିବେଦନ କରୁଛୁ ଯେ ଆମର ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କଲେ ଆମେ ଯାଇ ଆମେ କାର୍ଯ୍ୟାଳୟରେ ଯୋଗ ଦିଅନ୍ତୁ। ଆଉ ଆଜି ଆମେ ଦେଖୁଛୁ ଯେ ସର୍ବସାଧାରଣ ଲୋକ ମଧ୍ୟ ବହୁତ ହଇରାଣ ହେଉଛନ୍ତି, ଯେହେତୁ ପ୍ରତି କାର୍ଯ୍ୟାଳୟର ସମସ୍ତ ଅମଲା କେହି ଆଜି ସମସ୍ତେ କାର୍ଯ୍ୟ ବନ୍ଦ କରିଛନ୍ତି। ସମସ୍ତେ ଆମେ ଏଠି ଏକତ୍ରିତ ହୋଇ ସରକାରଙ୍କୁ ନିବେଦନ କରୁଛୁ ଯେ ଆମକୁ ଶୀଘ୍ର ସିଏ ଆମର ଏଇ ଯେଉଁ ସମସ୍ୟାଟି ସମାଧାନ କରନ୍ତୁ। ଆମର ଏକମାତ୍ର ଦାବି କେବଳ ଆମର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଆମେ ଦରମା ଦାବି କରିଛୁ। ଯେହେତୁ ଆମର ଶିକ୍ଷାଗତ ଯୋଗ୍ୟତା ଆମକୁ ସିଏ ସ୍ନାତକ କଲେ, ସ୍ନାତକ ଅନୁସାରେ ଆମର ଦରମାଟି କେବେ ସିଏ ରିଭିଜନ କଲେନି, ଯାହାଫଳରେ କି ଆମେ ସେଇ ପୂର୍ବ ଦରମାରେ, ଆମେ ସେଇ ନିର୍ଦ୍ଧାରିତ ଦରମାରେ ଆମେ ଏପର୍ଯ୍ୟନ୍ତ କାମ କରି ଆସୁଛୁ। ଆମର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଆମେ ଦରମା ଦାବି କରିଛୁ ଲେବୁଲ୍ 9 ଆଉ ହେଉଛି ଗ୍ରେଡ଼୍ ପେ 4200।
ମୋ ନାଁ ଶ୍ରୀ ସୁରେଶ ଚନ୍ଦ୍ର ରଣା। ମୁଁ ମିଳିତ ଅମଲା ସଂଘର କେନ୍ଦୁଝର ଶାଖାର ଚେୟାରମ୍ୟାନ୍ ଅଟେ।
ଆଜି କାର୍ଯ୍ୟକ୍ରମର ଆଭିମୁଖ୍ୟ ବିଷୟରେ।
କାର୍ଯ୍ୟକ୍ରମର ଆଭିମୁଖ୍ୟ ହେଲା ଆମର କେବଳ ଗୋଟିଏ ମିଶନ, 4200 ଗ୍ରେଡ଼୍ ପେ 9300। ଆମେ ଏଇଟା ଆଜି ନୁହେଁ, ଆମେ ବହୁତ ଦିନ ଆଗରୁ ସରକାରଙ୍କୁ ଅଲ୍ଟିମେଟମ୍ ଦେଇଛୁ ଏବଂ ଦୀର୍ଘ ବର୍ଷର ଦାବି ଏଇଟା ଆମର, ଏଇଟା ଆଜିର ଦାବି ନୁହେଁ। ଆମେ ତେଣୁ ଯେହେତୁ ସରକାର, ଆମେ ସେଥିପାଇଁ ଗୋଟେ 22 ତାରିଖରୁ, ଆପଣ 22 ଜାଣିଥିବେ ସମସ୍ତେ, ଆପଣଙ୍କ ମାଧ୍ୟମରେ ବି ଆମେ ଆପଣଙ୍କୁ କହିଥିଲୁ ଯେ 22 ତାରିଖ, 22/5/2023 ଠାରୁ ଆମେ 31/5/2023 ପର୍ଯ୍ୟନ୍ତ କଳାବାଜ ପରିଧାନ କରିବୁ ଏବଂ ସରକାରଙ୍କୁ ଆମେ ଗୋଟେ ଅଲ୍ଟିମେଟମ୍ ଦେଇଥିଲୁ ଯେ ସରକାର ଆମ ଡିମାଣ୍ଡ ଫୁଲଫିଲ୍ କରିବା ପାଇଁ। ବଟ୍ ସରକାର ଆମ ଡିମାଣ୍ଡ କିଛି ଫୁଲଫିଲ୍ କଲେନି। ସେଇଥିପାଇଁ ଆମେ ଆଜି ସମୂହ କେନ୍ଦୁଝର ଜିଲ୍ଲାରେ, ଆପଣଙ୍କର ଦେଖନ୍ତୁ, ସଦର କେଉଁଝର ଜିଲ୍ଲାରେ ଯେତିକି ଅଛନ୍ତି, ଆନନ୍ଦପୁର, ଚମ୍ପୁଆ ଉପଖଣ୍ଡ ସବୁଠି ଆପଣଙ୍କର ଦେଖନ୍ତୁ, ଆମ ସମସ୍ତ ଅମଲାମାନେ ଆଜି ଆମେ ଏଇଠି ସମୂହ ଛୁଟିରେ ବସିଛୁ ଏବଂ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛୁ ଯେ ସରକାର ଆମର ଗୋଟିଏ ଡିମାଣ୍ଡ ଆମେ ସରକାରଙ୍କୁ କରୁଛୁ, ସେ ଡିମାଣ୍ଡଟା ଆମର ଫୁଲଫିଲ୍ କରିବା ପାଇଁ।
ଆପଣ ଯଦି କୌଣସି ସହଯୋଗୀ ଅନ୍ୟ ଜାଗାରେ କାର୍ଯ୍ୟରେ ଯୋଗ ଦିଅନ୍ତି, ଆପଣ କ'ଣ ଆକ୍ସନ୍ ନେବେ?
ଦେଖନ୍ତୁ, ଆପଣଙ୍କର ଯାହା ଆମର ରାଜ୍ୟ ବୋର୍ଡ଼ରୁ, ମାନେ ରାଜ୍ୟସଭାରୁ ଯାହା ନିର୍ଦ୍ଦେଶ ଆସିବ ଆମର ସଂଘରୁ, ଆମେ ସେଇ ଅନୁସାରେ କାର୍ଯ୍ୟକ୍ରମ କରିବୁ।
କେନ୍ଦୁଝରରୁ ଦୁର୍ଯ୍ୟୋଧନ ପାତ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ୍ ହିନ୍ଦୁସ୍ତାନ।